ପିଲାମାନେ, ଆମେ ବର୍ତ୍ତମାନ ନୂତନ ବହିର ନୂତନ ପଦଟି ଆରମ୍ଭ କରିବା। ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ଭୀମଙ୍କ ସିଂହନାଦ ରଡ଼ି ଅଟେ। ଭୀମଙ୍କ ସିଂହନାଦ ରଡ଼ି ବର୍ତ୍ତମାନ ଏହି ପଦ୍ୟର କବି ଓ କବିତାର ସାରମର୍ମ ମୁଁ ଆପଣଙ୍କ ଆଗରେ ଆଲୋକପାତ କରିବାକୁ ଯାଉଛି। ଏହି କବିତାର କବି ଶୂଦ୍ରମୁନି ସାରଳା ଦାସ ବା ଆଦିକବି ଭାବରେ ସେ ଘରେ ଘରେ ପରିଚିତ ଅଟନ୍ତି। ତାଙ୍କ ଲେଖାରେ ଓଡ଼ିଶାର ମାଟି, ପାଣି, ପବନ ଓ ପ୍ରକୃତିକୁ ଚରିତାର୍ଥ କଲା ଭଳି ଓ ଓଡ଼ିଶାର କଳା ସଂସ୍କୃତିକୁ ସେ କଳାତ୍ମକ ଭାବରେ ପରିଗଣିତ କରିଯାଇଛନ୍ତି। ସେଥିପାଇଁ ତାଙ୍କୁ ମାଟିର ମହାକବି ସାରଳା ଦାସ ମଧ୍ୟ କୁହାଯାଏ। ସାରଳା ଦାସ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ କବି ଅଟନ୍ତି ବୋଲି ସାହିତ୍ୟର ପରିଭାଷାରୁ ଉଲ୍ଲେଖିତ। ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ଠାରେ ଅବସ୍ଥିତ ସାରଳା ଠାକୁରାଣୀଙ୍କୁ ଆରାଧନା କରି ବା ସାରଳା ଠାକୁରାଣୀଙ୍କ ଆରାଧ୍ୟ ଦେବୀ ବୋଲି ମାନିନେଇ ଅପୂର୍ବ ଶକ୍ତି ଲାଭ କରିଥିବାରୁ ସେ ନିଜକୁ ସମାଜ ନିକଟରେ ସାରଳା ଠାକୁରାଣୀଙ୍କର ଭକ୍ତ ବା ନିଜର ନାମକୁ ସାରଳା ଦାସ ରୂପେ ପରିଚିତ କରାଇଛନ୍ତି। ତାଙ୍କର ପିତୃଦତ୍ତ ନେଇଥିବା ନାମଟି ହେଉଛି ସିଦ୍ଧେଶ୍ୱର ପରିଡ଼ା ଅଟେ ବୋଲି ଜଣାଯାଏ। ସେ ସାରଳା ଦାସ ନିଜକୁ ସାରଳା ଠାକୁରାଣୀଙ୍କ ଭକ୍ତ ଭାବରେ, ଆରାଧ୍ୟ ଦେବତା ଦେବୀ ଭାବରେ ପାଇବା ପରେ ସେ ତାଙ୍କର ଅଶେଷ ମହିମା ଓ ଅପୂର୍ବ ଶକ୍ତି ଲାଭ କରିଥିବାରୁ ସେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ କୃତି ବା ସୁନାମଧନ୍ୟ ଭାବରେ ସେ ସମାଜ ନିକଟରେ ଆଜି ପ୍ରସ୍ଫୁଟିତ ତାଙ୍କର ସଭା ଉଲ୍ଲେଖିତ ହୋଇଛି। ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଛି ବୋଲି ଜଣାଯାଏ। ମହାଭାରତ ମହାସମରରେ, ମହାଭାରତ ମହାସମର ଏଟା କାହିଁ କୁହାଯାଇଛି? ଯେତେବେଳେ ମହାଭାରତ ମହାସମର ଅର୍ଥାତ୍ ଯେତେବେଳେ ମହାଭାରତର ଯୁଦ୍ଧ ହୋଇଥିଲା, ଯୁଦ୍ଧ କାହା ସହିତ ହୋଇଥିଲା? ଯୁଦ୍ଧ ହୋଇଥିଲା କୌରବ ବଂଶ ଓ ପାଣ୍ଡବ ବଂଶ ସହିତ। ଯେତେବେଳେ ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ବା ମହାମାନୀ ଦୁର୍ଯ୍ୟୋଧନ ବା ମାନଗୋବିନ୍ଦ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ଏହି ବ୍ୟାସ ସରୋବର ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବେ ବୋଲି ଶିବ ଅଭିଶାପ ଦେଇଥିଲେ। ଶିବ କାହିଁକି ଅଭିଶାପ ଦେଇଥିଲେ? କାରଣ ଯେତେବେଳେ ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀଙ୍କୁ ସେ ଶିବ ବିବାହ କରିଥିଲେ, ସେତେବେଳେ ଦକ୍ଷ ପ୍ରଜାପତି ଗୋଟିଏ ଯଜ୍ଞ କରିଥିଲେ। ସେଥିରେ ଶିବ ଓ ସତୀଙ୍କୁ ନିମନ୍ତ୍ରଣ କରିନଥିବାରୁ ସତୀ ନିଜ ଆଡ଼ୁ ଆସିଥିଲେ। ସେତେବେଳେ ଦକ୍ଷ ପ୍ରଜାପତି ସତୀଙ୍କୁ ଓ ଶିବଙ୍କୁ ଅପମାନ ଦେଇଥିଲେ। ସତୀ ଶିବଙ୍କର ଅପମାନ ସହ୍ୟ କରିନପାରି ସେ ନିଜକୁ ସେହି ଯଜ୍ଞ କୁଣ୍ଡରେ ଆହୁତି ଦେଇଥିଲେ। ଏହାପରେ ଶିବ ରାଗିଯାଇ ଦକ୍ଷ ଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ବା ଥଣ୍ଡା କରିବା ପାଇଁ, ରାଗରୁ ଓହରିବା ପାଇଁ ଏଠାରେ ପ୍ରବେଶ କରିଥିଲେ। କେଉଁଠାରେ? ବ୍ୟାସ ସରୋବରରେ ପ୍ରବେଶ କରିଥିଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ବା ଆଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଅନ୍ୟନ୍ୟ ହୋଇ ଶତ୍ରୁ କବଳରୁ ରକ୍ଷା ହେବା ପାଇଁ ଏଠାରେ ଆଶ୍ରୟ ନେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବେ ନାହିଁ। ଯଦି ବଳପୂର୍ବକ ବା ତାର କ୍ଷମତାଠାରୁ ଅଧିକ ବଳ ପ୍ରୟୋଗ କରି ଏଠାରେ ପ୍ରବେଶ କରେ, ତେବେ ସେ ଶତ୍ରୁ ଧ୍ୱଂସ ହୋଇଯିବ ବା ଧ୍ୱଂସ ପାଇଯିବ ବୋଲି ସେ ଅଭିଶାପ ଦେଇଛନ୍ତି। ଅଭିଶାପ ଦେବାର ଅର୍ଥ, ଏଠାରେ ଯେତେବେଳେ ବ୍ୟାସଦେବ ଗୁପ୍ତରେ ଏଠାରେ ମହାଭାରତ, ଅଷ୍ଟାଦଶ ପୁରାଣ ଆଦି ରଚନା କରିଥିଲେ, ସେତେବେଳେ ତାଙ୍କର ପୁରାଣ ବା ତାଙ୍କର କାବ୍ୟ ରଚନାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ସେଥିପାଇଁ ସେ ଏ ଅଭିଶାପ ଦେଇଛନ୍ତି ବୋଲି ଜଣାପଡ଼ୁଛି। ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ ବା ଯେଉଁଠାରେ ଭୟ ନାହିଁ, ନିର୍ଭୟ ଚିତ୍ତରେ, ନିର୍ଭୟ କଡ଼ରେ ଅର୍ଥାତ୍ କଳରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି, ମହାଲକ୍ଷ୍ମୀ ମନା କରିବା ସତ୍ତ୍ୱେ ମହାଲକ୍ଷ୍ମୀଙ୍କ କଥାକୁ ଅବମାନନା କରି ସେ ତାଙ୍କୁ ଠେଲି ଦେଇ ବା ତାଙ୍କୁ ଧକ୍କା ଦେଇ ଯୁଦ୍ଧ ଦେହି ଡାକରା ଦେଇ ଦେଇ 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସି ଯୁଦ୍ଧସ୍ଥଳରେ ପଦାର୍ପଣ କରିଥିଲେ। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳ ବା ସୌରଜଗତର ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରାହ୍ୟ କରି ଦୁର୍ଯ୍ୟୋଧନଙ୍କ ବୀରୋଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ସହଦେବ ବଇଲା ସ୍ୱାମୀ, ସହଦେବ ବଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କ ସିଂହନାଦ ମାଗନ୍ତୁ ପବନର ସୁତ। ଏଠାରେ ସହଦେବ। ସହଦେବ କିଏ? ପଣ୍ଡୁ କୁମାର, ଅର୍ଥାତ୍ ପାଣ୍ଡବଙ୍କର ଯେଉଁ ପାଞ୍ଚ ପୁତ୍ର ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ସେଥିରେ ସହଦେବ ହେଉଛନ୍ତି ସାନ ପୁତ୍ର ଅଟନ୍ତି। ସେ ସହଦେବ ବଇଲେ ସ୍ୱାମୀ ଶୁଣିବା ଜଗନ୍ନାଥ। ଏଠାରେ କାହାକୁ କହୁଛନ୍ତି? ଜଗନ୍ନାଥଙ୍କ, ଜଗତର ନାଥ ଜଗନ୍ନାଥଙ୍କୁ କହୁଛନ୍ତି। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପବନର ସୁତ କିଏ? ଭୀମ। ଭୀମସେନ ହେଉଛନ୍ତି ପବନର ସୁତ। ସିଂହନାଦ, ସିଂହନାଦ କ'ଣ? ମଇଁଷିର ସିଂହରେ ନିର୍ମିତ ଏକ ବାଦ୍ୟଯନ୍ତ୍ର ଅଟେ। ଶିବ ଯେତେବେଳେ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୋଇଯାଏ ବା ଧ୍ୱଂସ ମୁହଁକୁ ଅନୁପଗାମୀ ହୁଏ। ପୂର୍ବେ ଯେତେବେଳେ ପୂର୍ବରେ ଥିଲେ, ଯେତେବେଳେ ଅଶ୍ଳେଷା ଦୈତ୍ୟ ଜଣେ ଥିଲେ, ସେ କୈଳାସକୁ ଉପାଡ଼ି ନେଉଥିଲା ବେଳେ ରସ୍ୟମୁଖ ପର୍ବତରେ ଯେତେବେଳେ ଭୀମ ଅବସ୍ଥାପନ କରିଥିଲେ, ସେତେବେଳେ ଶିବ ତାଙ୍କୁ ଡାକିଥିଲେ। କାହିଁକି ଡାକିଥିଲେ? କାରଣ ଯେତେବେଳେ ଅଶ୍ଳେଷ ଦୈତ୍ୟ କୈଳାସକୁ ନେଇଥିଲେ, କୈଳାସଙ୍କ କାହାର ଅବସ୍ଥାନ? କୈଳାସ ହେଉଛି ଶିବ ରୁହନ୍ତି, ସେଠାରେ ଶିବଙ୍କର ଅବସ୍ଥାନ। ସେଥିପାଇଁ ସେତେବେଳେ ଯେତେବେଳେ ଅଶ୍ଳେଷ ଦୈତ୍ୟ କୈଳାସକୁ ଟେକି ନେଇ ଯାଉଥିଲେ, ସେତେବେଳେ ଭୀମ ଶିବ ଡାକିବାରୁ ଆସିଥିଲେ। ଭୀମ ଅଶ୍ଳେଷ ଦୈତ୍ୟଙ୍କୁ ମାରି କୈଳାସ ଉଦ୍ଧାର କରିବାରୁ ଶିବ ଭୀମଙ୍କୁ ବର ଯାଚିଥିଲେ। କିନ୍ତୁ ସେ ସେତେବେଳେ କିଛି ବର ମାଗିନଥିଲେ। ବର୍ତ୍ତମାନ ସେହି ବରକୁ ସ୍ମରଣ କରାଇ ଭୀମ ଶିବଙ୍କଠାରୁ ଏହା ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାର କରିବା ପାଇଁ ଏହି ଉପାୟଟି କିଏ ଦେଇଛନ୍ତି? ଏହି ଉପାୟଟି ଦେଇଛନ୍ତି ସହଦେବ ଦେଇଛନ୍ତି ଏହି ଉପାୟଟି। ସେ ପବନର ସୁତକୁ କାହାକୁ ଦେଇଛନ୍ତି? ଭୀମସେନ। ପବନର ସୁତ ଭୀମ ଅଟନ୍ତି। ଗୋବିନ୍ଦ ବୋଇଲେ ଯେବେ ୟମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଗୋବିନ୍ଦ, ଗୋବିନ୍ଦ ଅର୍ଥାତ୍ କିଏ? କୃଷ୍ଣ, ବାସୁଦେବ ଅଟନ୍ତି। ବୋଇଲେ ଯେବେ ୟମନ୍ତ ଅଛି, ଯେତେବେଳେ ଏଠାରେ ଭୀମ ଅଛି, ବୁଦ୍ଧି ହରାଇ, କାହିଁକି ବୁଦ୍ଧି ହରାଇ ତୁ ମତିଭ୍ରମ ହେଉଛୁ, କାହିଁକି ମତିଭ୍ରମ କରୁଛୁ, କାହିଁକି ଭୁଲି ଯାଉଛୁ ବୋଲି ସେ ଏଠାରେ ପ୍ରତିପାଦନ କରିଛନ୍ତି। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ଏବେ ବହନ, ଏବେ ତୁ ମାଗେ ବିଶ୍ୱନାଥ। ବିଶ୍ୱନାଥ କିଏ? ଶିବ, ତ୍ରିପୁରାରୀ, ତିନି ପୁରର ଅଧିକାରୀ ଅଟନ୍ତି ଶିବ। ସିଂହନାଦ ମାଗ, ସିଂହନାଦ ତ ମୁଁ କ'ଣ କହିଲି ତମେ ଜାଣିନ? ସିଂହନାଦ ସେ ମାଗିବା ପାଇଁ କହିଛନ୍ତି। ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ମାନଗୋବିନ୍ଦ କିଏ? ମାନଗୋବିନ୍ଦ ଠାରେ ମହାମାନୀ ଦୁର୍ଯ୍ୟୋଧନ ଅଟନ୍ତି। ସେ କହୁଛନ୍ତି ଯେ ତୁମେ ଡେରି କାହିଁ କରୁଛ ଭୀମ, ତୁମେ ଶୀଘ୍ର ବିଶ୍ୱନାଥ ଅର୍ଥାତ୍ ଶିବଙ୍କୁ ଶୀଘ୍ର ସିଂହନାଦ ମାଗ। ତାପରେ ଯାଇକି ସେ ସିଂହନାଦ ବଜାଇଲେ, ଯେତେବେଳେ ସିଂହନାଦ ବଜାନ୍ତି ସେତେବେଳେ ପୃଥିବୀ ଧ୍ୱଂସ ମୁହଁକୁ ଅନୁପଗାମୀ ହୋଇଥାଏ। ସେଥିପାଇଁ ସେ କହିଛନ୍ତି ସିଂହନାଦ ମାଗିଲେ ତାପରେ ଯାଇକି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିବ, ଜଲ୍ଦି ବାହାରି ଆସିବ, ବେଗ ଅର୍ଥାତ୍ ଶୀଘ୍ର ବାହାରି ଆସିବ ବୋଲି ସେ କହିଛନ୍ତି। ଧ୍ୟାନେନ ଚିନ୍ତିଲେ ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବଶୂଳଧର। ଧ୍ୟାନେନ, ଧ୍ୟାନେନ ମାନେ ଅର୍ଥାତ୍ ଧ୍ୟାନରେ ଚିନ୍ତିଲା। ପାଣ୍ଡବ ସୁନ୍ଦର କିଏ? ପାଣ୍ଡବଙ୍କ ପୁଅ ଭୀମଙ୍କ କଥା କୁହାଯାଇଛି ପାଣ୍ଡବ ସୁନ୍ଦର। ଆସନ କମ୍ପିଲା ଇଏ ଯେ ଦେବଶୂଳଧର। ଶୂଳଧର କିଏ? ଶୂଳପାଣି ଅର୍ଥାତ୍ ନୀଳକଣ୍ଠ ଶିବ, ଶିବଙ୍କୁ କୁହାଯାଇଛି। ଯେତେବେଳେ ସେ ପାଣ୍ଡବ ସୁନ୍ଦର ଭୀମ ଯେତେବେଳେ ମାଗିଲେ ସିଂହନାଦ, ସେତେବେଳେ ସେ କହିଛନ୍ତି ଶୂଳଧର ଅର୍ଥାତ୍ ଶିବଙ୍କ ଆସନ କମ୍ପି ଯାଇଛି, ଆସନ ଥରି ଯାଇଛି ବୋଲି ସେ ଧ୍ୟାନେନ ଜାଣିଲେ ସେ ଦେବ ପଶୁପତି। ପଶୁପତି କିଏ? ପଶୁପତି ଏଠାରେ ହେଉଛନ୍ତି ଶିବଙ୍କୁ କୁହାଯାଇଛି। ଈଶ୍ୱର ବୋଇଲେ ଦେବୀ ଶୁଣଗ ପାର୍ବତୀ। ଈଶ୍ୱର କହୁଛନ୍ତି ଅର୍ଥାତ୍ ଶିବ କହୁଛନ୍ତି ଶୁଣଗ ପାର୍ବତୀ, ଆମ୍ଭନ୍ତ ସିଂହନାଦ ମାଗୁଅଛୁ ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଆମ୍ଭନ୍ତ ସିଂହନାଦ ମାନେ ଆମକୁ ମାଗୁଛନ୍ତି। କିଏ ମାଗୁଛନ୍ତି? ଭୀମ ମାଗୁଛନ୍ତି ସିଂହନାଦ। ମାଗୁଅଛି ବୀର ଭୀମା, ବୀର ଭୀମା ଭୀମ ମାଗୁଛନ୍ତି ସିଂହନାଦ, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ତୁମ୍ଭ ବିଚାରକୁ ମାନେ ଶିବ କହୁଛନ୍ତି ଉମା। ଉମା କିଏ ଏଠାରେ? ଉମା ହେଉଛନ୍ତି ପାର୍ବତୀ ଅଟନ୍ତି। ସେ କହୁଛନ୍ତି ତୁମ୍ଭ ବିଚାର, ତୁମେ କ'ଣ ବିଚାର କରୁଛ ଉମା, ତୁମେ କ'ଣ ବିଚାର କରୁଛ? ଯେତେବେଳେ ଭୀମ ସିଂହନାଦ ମାଗୁଛନ୍ତି ତୁମେ ସେତେବେଳେ କ'ଣ ବିଚାର କରୁଛ? ଏକଥା ଶିବ ପାର୍ବତୀଙ୍କୁ ପଚାରୁଛନ୍ତି ଅଥବା ଶିବ ପାର୍ବତୀଙ୍କ ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେବେଳେ ପାଣ୍ଡବ ଆମ କପିଳାସଙ୍କଇ ଉଦ୍ଧାରୀ। ପାର୍ବତୀ ବୋଇଲେ, ପାର୍ବତୀ କହୁଛନ୍ତି ଭୀମସେନ ହେଉଛନ୍ତି ଆମ୍ଭ ଉପକାରୀ, ଅର୍ଥାତ୍ ଆମର ଉପକାରୀ, ଆମର ସେ ସାହାଯ୍ୟ କରନ୍ତି, ଆମକୁ ସେ ଉପକାର କରନ୍ତି। ବେଳେବେଳେ ପାଣ୍ଡବ ଆମ କପିଳାସଙ୍କଇ ଉଦ୍ଧାରୀ, ବେଳେବେଳେ ପାଣ୍ଡବମାନେ ମଧ୍ୟ ଆମର ଉପକାର କରନ୍ତି। କେତେବେଳେ ଉପକାର କରନ୍ତି? ଯେତେବେଳେ ଅଶ୍ଳେଷା ଦୈତ୍ୟ, ମୁଁ ତ କହିସାରିଛି, ଯେତେବେଳେ ଅଶ୍ଳେଷା ଦୈତ୍ୟ କପିଳାସକୁ କୈଳାସକୁ ଉଠାଇ ନେଇ ଯାଉଥିଲେ, ସେତେବେଳେ ଭୀମ ଯେଉଁ ଥିଲେ ରଶ୍ମିମୁଖ ପର୍ବତରେ ଥିଲେ, ସେତେବେଳେ ଶିବ ତାଙ୍କୁ ଡାକିଥିଲେ। ତାପରେ ସେ ଅଶ୍ଳେଷା ଦୈତ୍ୟଙ୍କୁ ମାରି କୈଳାସକୁ ଉଦ୍ଧାର କରିଥିଲେ। ସେଇ କଥା ବର୍ତ୍ତମାନ ପାର୍ବତୀ ମନେ ପକାଇ ଦେଉଛନ୍ତି ଶିବଙ୍କୁ। ସେ କହୁଛନ୍ତି କପିଳାସଙ୍କୁ ଉଦ୍ଧାରି, କପିଳାସକୁ ଉଦ୍ଧାର କରି ଆଣିଥିଲେ, ସେ ଫେରାଇ ଆଣିଥିଲେ ଆମ ପାଖକୁ। ଏକଥା ପାର୍ବତୀ କହୁଛନ୍ତି, ଶିବଙ୍କୁ କହୁଛନ୍ତି, ସତ୍ୟ ମନାଇଛି ଦେବଜୀ ତ୍ରିପୁରାର, ପାର୍ବତ ବୋଇଲେ ସିଂହନାଦ ଦିଅସି ବହନ। ସତ୍ୟ ମନାଇଛି ଅର୍ଥାତ୍ ସତ୍ୟ ମନିଛି ମାନେ ମନାଇଛି, ସତ୍ୟ ଭାବିଛି, ସତ କଥା କହୁଛି। ଦେବଜୀ ତ୍ରିପୁରାରୀ, ତ୍ରିପୁରାର ଅର୍ଥାତ୍ କ'ଣ? ତ୍ରିପୁରାରୀ ଅର୍ଥାତ୍ ତିନି ପୁରର ଅଧିକାରୀ, ସ୍ୱର୍ଗପୁର, ମର୍ତ୍ତ୍ୟପୁର ଓ ପାତାଳପୁର, ତିନି ପୁରର ଅଧିକାରୀ କିଏ? ଶିବ ଅଟନ୍ତି। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ସିଂହନାଦ ବହନ କରିଦିଅ ବୋଲି ସେ କହୁଛନ୍ତି। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ। ପାର୍ବତୀ ବୋଇଲେ, ପାର୍ବତୀ କହୁଛନ୍ତି ଏଠାରେ, ସିଂହନାଦ ଦିଅସି ବହନ, ସିଂହନାଦ ତମେ ଦେଇଦିଅ, ଦିଅସି ଅର୍ଥାତ୍ ତୁମେ ସିଂହନାଦ ଦେଇଦିଅ, ବହନ କରିଦିଅ, ତାଙ୍କୁ ଭୀମଙ୍କୁ ଦେଇଦିଅ। ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ, ମାନେ ପାଣ୍ଡବଙ୍କ ପାଇଁ, ହେତୁ ମାନେ ପାଣ୍ଡବଙ୍କ ପାଇଁ, ବ୍ରତୀ ଅଛ ତୁମେ ପାଇଅଛ, ତ୍ରିଲୋଚନ। ତ୍ରିଲୋଚନ କିଏ ଏଠାରେ? ତ୍ରିଲୋଚନ ହେଉଛନ୍ତି ଶିବ। ତ୍ରିଲୋଚନ କୁହାଯାଇଛି କାରଣ ସେ ତିନି ତ୍ରିପୁରାରୀ, ତିନି ପୁରର ଅଧିକାରୀ ତ୍ରିଲୋଚନ। ତାଙ୍କର ତିନୋଟି ଆଖି ରହିଛି, ତିନୋଟି ଲୋଚନ ରହିଛି, ସେଥିପାଇଁ ତାଙ୍କୁ ତ୍ରିଲୋଚନ ଏଠାରେ କୁହାଯାଇଛି। ସେଥିପାଇଁ କହୁଛନ୍ତି ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ। ଏଠାରେ ତାଙ୍କୁ ପାର୍ବତୀ କହୁଛନ୍ତି, ଉମା କହୁଛନ୍ତି ଶିବଙ୍କୁ ଯେ ତମେ ଦେଇଦିଅ, ତାଙ୍କ ପାଇଁ ତମେ ତ୍ରିଲୋଚନ ହେଇଛ, ପାଣ୍ଡବଙ୍କ ପାଇଁ ତମେ ଆଜି ତ୍ରିଲୋଚନ ହେଇପାରିଛ ବୋଲି ସେ କହୁଛନ୍ତି। ପଦ୍ୟଟି ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା।